ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆସୁଛି ହରିତୋଷ ବ୍ରତ, ମାନେ ଏକାଦଶୀ ବ୍ରତ। ହଁ ଆଜ୍ଞା, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ଅପରା ଏକାଦଶୀ। ଓଡ଼ିଶାରେ ଏହାର ନାମ ଜଳକ୍ରୀଡ଼ା ଏକାଦଶୀ ବୋଲି ସମ୍ବୋଧନ କରାଯାଏ। ଏହି ଦିନ ପ୍ରଭୁ ବିଷ୍ଣୁଙ୍କୁ, ପ୍ରଭୁ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାଙ୍କୁ ଆରାଧନା କରାଯାଇଥାଏ। ଏ ବର୍ଷ ଜୁନ 2 ତାରିଖ ନା 3 ତାରିଖ, ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ କେବେ ଏକାଦଶୀ। ଆକ୍ଚୁଆଲି ଜୁନ 2 ତାରିଖ ଦିନ ହିଁ ଏକାଦଶୀ ବ୍ରତ ଆମେ ପାଳନ କରିବା ଏବଂ 3 ତାରିଖ ଦିନ ଏହାର ପାଳନ କରିବା। ଜୁନ 2ରେ ଯେଉଁ ଏକାଦଶୀ ଆସୁଛି, ଏହି ଏକାଦଶୀ ଦିନ ପ୍ରଭୁଙ୍କର ଯେଉଁ ବାମନ ଅବତାର ପ୍ରଭୁ ଧାରଣ କରିଥିଲେ, ତାଙ୍କୁ ମଧ୍ୟ ଆମେ ପୂଜା କରିପାରିବା। ଆଉ ଏଇ ବ୍ରତକୁ ଯଦି ଆମେ ପାଳନ କରୁଛୁ, ନିଷ୍ଠାର ସହିତ ପାଳନ କରୁଛୁ, ଆମକୁ ବ୍ରହ୍ମ ହତ୍ୟାର ପାପରୁ ମଧ୍ୟ ମୁକ୍ତ ମିଳିଥାଏ ଏବଂ ବହୁତ ତାର ନାମ ଯେପରି ଅପରା, ଅପରାଚିତ ମାନେ କ'ଣ କହନ୍ତି, ବହୁତରୁ ବହୁତ ଆମକୁ ପୁଣ୍ୟ ମିଳିବ ଯଦି ଏଇ ବ୍ରତକୁ ଆମେ ଠିକ ଭାବରେ ନିଷ୍ଠାର ସହିତ ଏଇ ବ୍ରତକୁ ଆମେ ପାଳନ କରୁଛୁ। ରହିଲି, ରାଧେ ରାଧେ।